ବାହୁଡ଼ିଲେ ବଡ଼ ଦିଅଁ, ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ମାଉସୀ ମା ଘରେ 9 ଦିନ ଯାତ୍ରା ସାରି ଆଜି ମନ୍ଦିର ଅଭିମୁଖେ ଫେରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଏହି ଅବସରରେ ବେଲଗୁଣ୍ଠା ବ୍ଲକ ବିଭିନ୍ନ ଗ୍ରାମର ମହା ଆଡମ୍ବର ଅନୁଷ୍ଠିତ ହୋଇଛି ବଡ଼ଦିଆଁ ବାହୁଡ଼ା ଯାତ୍ରା। ବେଲଗୁଣ୍ଠା ବ୍ଲକ ବେଲଗୁଣ୍ଠା ସ୍ଥିତ ପେଣ୍ଠ ସାହି, ବାଲଡ଼ି ସାହି, ଗୋବରା ପାଲଟି ସାହି, ଜୟନ୍ତୀଗଡ଼ ଗ୍ରାମରେ ଆନନ୍ଦ ଉଲ୍ଲାସ ସହିତ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଗ୍ରାମର ରୀତି ଅନୁଷ୍ଠାନ ଅନୁଯାୟୀ ପୂଜାବିଧି ସମାପନ ସହିତ ଅପୂର୍ଣ୍ଣର ଜଗନ୍ନାଥ ମନ୍ଦିର ଅଭିମୁଖେ ରଥ ଟଣାଯାଇଥିଲା। ହଜାର ହଜାର ଭକ୍ତ ରଥଟଣା ଅଂଶଗ୍ରହଣ କରିଥିଲା ବେଳେ ଜଗନ୍ନାଥ ଧ୍ୱନିରେ ଦାଣ୍ଡ ଉଛୁଳି ପଡୁଥିଲା। ଏହା ସହିତ ଗ୍ରାମଗୁଡ଼ିକର ପିଲାମାନଙ୍କ ଦ୍ୱାରା କୁନି ରଥଗୁଡ଼ିକ ମଧ୍ୟ ବେଶ୍ ଆକର୍ଷିତ ହୋଇଥିଲା। ବେଲଗୁଣ୍ଠାରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ଏବଂ ଜୟନ୍ତଗଡ଼ ପାଲଟିଗଡ଼ା ଗାମୁରା ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଗଞ୍ଜାମରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।